ଙ୍କୁ ସରପ୍ରାଇଜ କରିବା ପାଇଁ ଆସିଥିଲେ, ଇଏ ମୋତେ ସରପ୍ରାଇଜ କରିସାରିଲେଣି ଭାଉଜ। ଆଉ ଇଏ କ'ଣ ସବୁ ପ୍ଲାନିଂ ଚାଲିଥିଲା ତାଙ୍କର? ଆରେ ବାପ!
ବଣ୍ଟି ବାବୁ କି?
Happy birthday, superstar.
ଆରେ ବାପ! ପୁଟୁଳି ଟିମ୍ is back. ଆଉ ଇଏ ସିରିଏଲ ବାଲା ନଣନ୍ଦ ପୁଟୁଳି ନୁହନ୍ତି, ଇଏ ହେଲେ ୟୁଟ୍ୟୁବରେ ପପୁଲାର ହେଇଥିବା ନଣନ୍ଦ ପୁଟୁଳି ଟିମ୍, ବ୍ରହ୍ମପୁରିଆ ନଣନ୍ଦ ପୁଟୁଳି ଟିମ୍। କେକ୍ କାଟିଲାନି, ସେ କେକ୍ର ମର୍ଡର କରିଦେଲା ପୁରା ମାରିଦେଲେ। ଆପଣ ମହିଷାସୁର ବଧ ଦେଖିଥିବେ, କିନ୍ତୁ ତାଠୁ ବି ଇଣ୍ଟରେଷ୍ଟିଂ ଅଛି ଆମର କେକ୍ ବଧ। କେକ୍ର ଅବସ୍ଥା ଦେଖନ୍ତୁ। ଆପଣମାନେ ବହୁତ ଦିନ ଧରିକି ମିସ୍ କରୁଥିଲେ ଯେ କୁଆଡ଼େ ଗଲେ ଦେଖିବେ, ଇଏ କରିବେ, ସେ କରିବେ, ସ୍ପେଶାଲି ଭାଉଜଙ୍କୁ, ଆଣ୍ଡ କମ୍ପ୍ଲେନ୍ କରୁଥିଲେ ଯେ ଆମେ କାହିଁକି ଭାଉଜଙ୍କ ସାଙ୍ଗରେ ଆସୁନେ। ତ ଆକ୍ଚୁଆଲି ଭାଉଜ ଆମ ସାଙ୍ଗରେ ଆସୁନାହାନ୍ତି, ସିଏ ତାଙ୍କର ମାନେ ଘୁମି ଘୁମି ସ୍ପେଶାଲି ବାହାରି ପଡ଼ୁଛନ୍ତି ପ୍ରତି ମାସ, କେଉଁଠି ଡେଲି, କେଉଁଠି ଏଠି, କେଉଁଠି କାଶ୍ମୀର, କେଉଁଠି ଇଏ। ତ ଲୋକଙ୍କୁ ଜୋର ଜୋରରେ ଭୋକ ଲାଗେ, ପୋଟି ଲାଗେ, ମୋ ଭାଉଜଙ୍କୁ ଘୁମି ଘୁମି ଲାଗେ, ତେଣୁ ସେ ବାହାରି ପଡ଼ନ୍ତି କେଉଁଠି ବି ବୁଲିବା ପାଇଁ। ଲାଗି କୁହାହେଇଛି, ବ୍ରହ୍ମା ଯେତେବେଳେ ନାରୀଙ୍କୁ ବନେଇଥିଲେ, ସେ ବି ତାପରେ ଯାଇକି ବିଷ୍ଣୁଙ୍କ ପାଖରେ କହିଲେ, "ଆଜ୍ଞା ହେ, ମୁଁ ବୁଝିପାରିଲିନି ମୁଁ କ'ଣଟା ବନେଇଦେଲି।" କମେଣ୍ଟ ବକ୍ସରେ ଆପଣଙ୍କର କ'ଣ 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 ପ୍ରୋବ୍ଲେମ୍ ଅଛି ଆମକୁ ପଠେଇବେ, ଆମେ ଡେଫିନେଟଲି ବୁଝିକି ଆର ସଲ୍ୟୁସନ୍ ଆପଣଙ୍କୁ ଦେବୁ। ଆଣ୍ଡ ଏଇଟା ସ୍ପେଶାଲ ଆଜିକା ଭିଡ଼ିଓ ଦେଖିବାର ମତଲବ ଗୋଟେ ଭ୍ୟାଲୁଏବୁଲ୍ ଜିନିଷ ଆପଣମାନଙ୍କ ପାଇଁ।
ଯଦି ଆପଣଙ୍କୁ ଆହୁରି ଡିଟେଲ ଦରକାର, ଦେନ୍ ପ୍ରେସକ୍ରିପସନର ସ୍କ୍ରିନଶଟ ବି ପଠେଇ ପାରିବେ। ଆଉ ଯାହା
ଆଣ୍ଡ ମେଡିସିନ ବଗେରା ବି ଆମମାନେ ସଜେଷ୍ଟ କରିଦେବୁ।
କରିଦେବା।
ଆଚ୍ଛା, କେଉଁ ସେକ୍ଟରରେ ପଚାରି ପାରିବେ? ଏନିଥିଙ୍ଗ ମେଡିସିନରେ ରହୁଛି ନା?
କମ୍ୟୁନିଟି ମେଡିସିନ। ଯୋଉଟା ବି ପଚାରିଲେ।
ତ ଯାହାର ଯେଉଁ ପ୍ରୋବ୍ଲେମ୍ ରହିଛି, ସେଥିପାଇଁ ଆପଣ କମେଣ୍ଟରେ ଡେଫିନେଟଲି ପଚାରିବା ପାଇଁ। ତ ଆଜି ପାଇଁ ଆଜି ମାନେ ସେଇଟା ରହିଲା ଆପଣମାନଙ୍କ ପାଇଁ ଅଫର୍। ଯାହା ବି ରହିବ, ଆମେ ଡେଫିନେଟଲି ବୁଝିକି ତାର ମେଡ଼ିସିନ ଇଏ ଦେବୁ। ଆଣ୍ଡ ସିଏ ବି କମେଣ୍ଟ ପଢ଼ୁଛନ୍ତି, ଡେଫିନେଟଲି କମେଣ୍ଟ ପଢ଼ୁଛନ୍ତି, ତ ସେ ରିପ୍ଲାଏ କରିଦେବେ ସେଥିରେ। ତ ୟୁଟ୍ୟୁବ୍ ଭିଡ଼ିଓ ରିଲେଟେଡ୍ ଝିଅଙ୍କ ଏକ୍ସାଇଟମେଣ୍ଟ ଭର୍ସେସ୍ ପୁଅଙ୍କ ଏକ୍ସାଇଟମେଣ୍ଟ। ଆଣ୍ଡ ଏ ଭାଇ ଆମର ଟୋଟାଲି ଭିଡ଼ିଓ ଆଗକୁ ଆସୁନାହାନ୍ତି, ଆସିକି ଆରାମସେ ଶୋଇଯାଇଛନ୍ତି।
ଭାଇ ଖୁସିରେ ଶୋଇଯାଉଛନ୍ତି।
ହଁ, ପୁଅଙ୍କ ପାଇଁ ଜୀବନ ସବୁଠୁ ବଡ଼ ସୁଖ ବୋଧେ ହେଉଛି ଶୋଇବା।
ହଉଛି ପୁଅଙ୍କ ପାଇଁ ସବୁଠୁ ବଡ଼ ସୁଖ।
ବ୍ଲଗ ସାମ୍ନାରେ ମାଡ଼ ଖାଇବା ଚାହୁଁଛନ୍ତି?
ଇଏ ବ୍ଲଗରେ ମାଡ଼ ଖାଇବାର ତ।
ନାରୀ ମୋର୍ଚ୍ଚା ପୁରା ଆସିକି ପହଞ୍ଚିଯିବେ ବ୍ଲଗରେ ଯଦି ଥରେ ଭାଇରାଲ ହେଲା। ବାହାରିବ ନ୍ୟୁଜ୍ରେ, ଆଡ୍ ବାହାରିବ ଯେ ବ୍ଲଗରେ ମାଡ଼ ମାରି ଯୁବକ ହଟହଟା। ସୋ ହ୍ୟାଲୋ, ହାଏ, ନମସ୍କାର। ଗରିବ କୁଟିଆ, I mean Bhabesh Kumar ଅଫିସିଆଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ମୋର ସୁଟିଂ ଥିଲା ଆଣ୍ଡ ଡେଫିନେଟଲି କ୍ୟାନସଲ୍ ହେଇଗଲା। ମୁଁ ବହୁତ ଖୁସି ଅଛି। ସକାଳଠୁ ଡ୍ୟାନ୍ସ କ୍ଲାସ୍, ଦେନ୍ ତାପରେ ଜବ୍, ଆଣ୍ଡ ତାପରେ ଗୋଟେ ବହୁତ ବଢ଼ିଆ ଖାସ୍ ଜାଗାକୁ ମୁଁ ଆସିଛି ଆଣ୍ଡ ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର୍। ଯେଉଁ ଯାହାକୁ ଆପଣ ଏତେ ଦିନ ଧରିକି ଖୋଜୁଥିଲେ, ସେ ଫାଇନାଲି ଆପଣଙ୍କ ଆଗରେ ଆବିର୍ଭାବ ହେବେ। ତେଣୁ ସେ ପ୍ରିପେୟାର ହେଉଛନ୍ତି ସେପଟ ସାଇଡ଼୍ରେ। ତ ମୁଁ ଆଜି ତାଙ୍କ ସହିତ ଆପଣମାନଙ୍କୁ ଦେଖା କରେଇବି ଆଉ ତାପରେ ଘରକୁ ବି ଯିବାର ଅଛି। ତ ମୁଁ ସୁଟିଂରୁ ଅଫ୍ ବି ନେଇଛି, ଜବ୍ରୁ ବି ମ୍ୟାନେଜ୍ କରିବା ପାଇଁ କହିଛି। ତ 2 ଦିନ ଫୁଲ୍ ଘରକୁ ଯିବି, ଫୁଲ୍ ବିନ୍ଦାସ ମୋଡ଼ରେ ଏନ୍ଜୟ କରିକି ଆସିବି, କାରଣ ପ୍ରିଭିୟସ୍ ସଣ୍ଡେ ୱାନ୍ଡେରେ ମୁଁ ଘରକୁ ଟୋଟାଲି ଯାଇନି, ଏତେ ଦିନ ହେଇଗଲାଣି। ଆଣ୍ଡ ତ ଚାଲନ୍ତୁ ଦେଖା କରିବା ସମସ୍ତଙ୍କୁ। ଙ୍କୁ ସରପ୍ରାଇଜ୍ କରିବା ପାଇଁ ଆସିଥିଲେ, ଇଏ ମୋତେ ସରପ୍ରାଇଜ୍ କରିସାରିଲେଣି ଭାଉଜ। ଆଉ ଇଏ କ'ଣ ସବୁ ପ୍ଲାନିଂ ଚାଲିଥିଲା ତାଙ୍କର? ଆରେ ବାପ!
ବଣ୍ଟି ବାବୁ କି?
Happy birthday, superstar.
ଆରେ ବାପରେ!
Bunty Babu is a face. Superstar will be always remain the same.
ତ ଆଜି ମୋର ଫାଷ୍ଟ
ବଣ୍ଟି ବାବୁଙ୍କର ଭାଉଜଙ୍କର ଫେଭରେଟ୍ କେକ୍। ଯେହେତୁ ଭାଉଜଙ୍କୁ କେକ୍ ଖାଇବା ବହୁତ ମନ ହଉଥିଲା। ଦିଅରଙ୍କ ବର୍ଥଡେ ଅଛି।
ଆକ୍ଚୁଆଲି ଭାଉଜଙ୍କ ଯାହାର ଇଚ୍ଛା ଥାଏ ନା, ସେ ଦେଖନ୍ତି କାହାର ଆଖପାଖରେ କିଛି ମାନେ କାହାର ବୁଲିବା ପାଇଁ ଅଛି ତ ଚାଲ, କାହାର ସେଲିବ୍ରେସନ୍ ଅଛି ତ କର, ହେଲା। ତେଣୁ ସିଏ ଫୁଲ୍ ଏନ୍ଜୟ କରିଦିଅନ୍ତି ତା ଚକ୍କରରେ। ତାହେଲେ ଫାଇନାଲି ମୋର ଫାର୍ଷ୍ଟ କେକ୍ ଏଥରର ବର୍ଥଡେରେ।
ପ୍ରଥମ କେକ୍ ଆସିଲା।
ଆଚ୍ଛା, ହ୍ୟାପି।
କ୍ୟାଣ୍ଡେଲ I believe ନାହିଁ।
ନାଇଁ, କିଛି ଦରକାର ନାହିଁ, ମୁଁ ପୁରା ଇଏ ଗଲେ। ତ ତମମାନେ ଏ ସମସ୍ତଙ୍କୁ ଦେଖନ୍ତୁ, ଭାଉଜ ମହାଭାଉଜମାନଙ୍କୁ।
ଇସୁ କେକ୍ କାଟିବ।
ଇସୁ କେକ୍ କାଟିବ, ହଁ, ଇସୁ କେକ୍ କାଟ।
କାଟିବ। ଇଛୁ ଆଉ ସାନ ଦଚ୍ଛା ମିଶି କେକ୍ କାଟିବେ।
ମିଶି କେକ୍ କାଟିବ। ସାନ ଦାସ ଆଉ ଇସୁ ମିଶିକି।
ତ ଟୋଟାଲ ଦେଖନ୍ତୁ, ନଣନ୍ଦ ପୁଟୁଳି ଟିମ୍ is back. ଆଉ ଇଏ ସିରିଏଲ ବାଲା ନଣନ୍ଦ ପୁଟୁଳି ନୁହନ୍ତି, ଇଏ ହେଲେ ୟୁଟ୍ୟୁବରେ ପପୁଲାର ହେଇଥିବା ନଣନ୍ଦ ପୁଟୁଳି ଟିମ୍, ବ୍ରହ୍ମପୁରିଆ ନଣନ୍ଦ ପୁଟୁଳି ଟିମ୍। ଆଚ୍ଛା, ତ ମୁଁ କ'ଣ ଶୁଣିବା ପାଇଁ ପାଇଲି ତମମାନଙ୍କୁ ବହୁତ ଟର୍ଚର କରିକି ନଣନ୍ଦ ପୁଟୁଳି ମଗା ଯାଇଥିଲା। ତ ଆଜି ତମମାନେ ଏଠି ପ୍ରୁଫ୍ରେ କୁହ ଯେ ତମମାନେ ନିଜ ଇଚ୍ଛାରେ ନଣନ୍ଦ ପୁଟୁଳି ଦେଇଛ, ମୋ ଭାଉଜ କିଛି ବି ଟର୍ଚର କରିନାହାନ୍ତି ତମକୁ। ଆଚ୍ଛା। ତ ଚାଲନ୍ତୁ ସେଲିବ୍ରେଟ୍ କରିବା, I mean ମୋତେ ଯିବା ପାଇଁ ପଡ଼ିବ ସେଲିବ୍ରେଟ୍ ପାଇଁ। ଆଚ୍ଛା।
ମହାଭାଉଜ।
ଆଉ ସାନ ମହାଭାଉଜ କ୍ୟାମେରା ଧରିଲେ।
ଆଚ୍ଛା, ଏଇଟା ଜୟ ସେପଟେ ହଁ, ଇଏ। ଆକୁ ଏଇଟା ଦିଅ ମଝିରେ।
ଲାଜ ଲାଗୁଛି।
ଏଇଟା ଆସ।
ହଁ, ସିଏ ମିଶି କାଟ।
ମୁଁ ଧରୁଛି, ଦିଅ। ମୁଁ ତମେ
ଆସିଲ। ଆମେ ତ ଛୁଆ ଦେଇଥିଲ ସେଟା।
ମିଶି କାଟିବ, ମିଶି କାଟିବ।
ଆମେ ବସିବା।
ଆମେ ବସିଯିବା।
Happy birthday to you. Happy birthday to you.
Uncle ଆସିଲେନି ଆଉ?
Happy birthday, dear superstar. Happy
superstar ହେଇଯାଏ ସତରେ, ମାନେ ତୁଣ୍ଡ ସତୁଣ୍ଡ ହେଇଯାଏ।
ଭାଇନା କାହାନ୍ତି? ଏଇ ଆସିଲେ ଭାଇ।
ମଜା ଲାଗୁଛି, ଦବେ ଦଉଛି, ସେ ଉଠେଇବା ପାଇଁ ଦଉନି ଟୋଟାଲି।
ଏ ପୁରା ସେଟାକୁ କିମା କରିଦବ।
କିମା କେକ୍।
ଏଇଟା କେକ୍ କାଟିଲାନି, ସେ କେକ୍ ର ମର୍ଡର କରିଦେଲା ପୁରା।
ଏ ତ ସେଠି ଥାଉ ଇସୁ।
ହଁ, ଏବେ
ହ୍ୟାପି ବର୍ଥଡେ କହିଦିଅ।
କହିଦିଅ।
ହ୍ୟାପି ବର୍ଥଡେ କହିଦିଅ, ଇସୁ କହିଦିଅ।
ଟୁ you ସାନ ଦେଖା ବୋଲି କହିଦିଅ।
ହେଇଗଲା, ମାରିଦେଲେ।
ଆଉ କରନି।
ହେଇଗଲା। ଆକୁ ଯୋଉ କଟା ହେଲା, ସେଥିରେ କିଛି ବାହାରିବନି।
ସ୍ପୁନରେ ଖାଇବା କଥା।
କଣ ହଉଛି?
ଲିପଷ୍ଟିକରେ ଲଗେଇଦେବି ଭାଉଜଙ୍କ।
Yum.
Yes, ତମେ ନିଜ ଫେଭରେଟ ଇଏଟାକୁ ଆଣିଛ, ତମକୁ ଭଲ ଲାଗିବନି?
ହଉନି ପୁରା।
ଏ ର ର ର ର ର ବେଟା।
ସ୍ପୁନ ନେଇ ଆସ ଏ। ହଁ,
ହଁ।
ହଁ, ବାସ୍ କରିଦେବେ।
Happy birthday.
Advance happy birthday.
ର ର ର ର।
Chocolate, chocolate.
ଏ ମା ଭାଉଜ ନମ୍ବର 2 ଆସ।
Chocolate, chocolate.
ହଁ, ଭାଇନା ଦେଲ ଭଲ ଟିକେ।
Chocolate, chocolate.
ଏଇଟା ଭଲସେ ଆସୁଛି।
ଭାଇନା।
ପୁରା ପୁରା ପୁରା। ଭାଉଜ ଆସ।
ଦିଅ, ମୁଁ ଧରିବି।
Uncle, uncle.
ସେ ଆଗେ ପାଇ ତମର।
ଆସ ଗୋ ମା, ଇଆଡ଼େ ଇଆଡ଼େ ଇଆଡ଼େ।
ଆଣ୍ଟି।
କଣ ଏଇଟା କରୁଛୁ ତୁ? ଗନ୍ଧା କଲା ଆଣ୍ଟି ଘରଟା।
ଠିକ କେକ୍।
ଏଇ ମା ଭାଉଜ ମାଡ଼ ହବ, କେକ୍ ମୁଠି ଦେଲେ।
ନା ନା, ପିମ୍ପଲ ବାହାରିବ।
ବାହାରୁ ବାହାରୁ।
ସିରିୟସଲି?
ପିମ୍ପଲ ବାହାରେ ଅଛି ନା।
ଗୋଟେ ବାହାରିଛି ବୋଧେ ଉପରେ ଅଲରେଡି।
ଟିକେ ଲଗେଇବା ଦେବେ।
ଖାଇଲି।
ଇଏ ଆର ଚଲେଇଛି ଚକୋଲେଟ।
ମୋ ଖାଇଲି, ଖାଇଲି।
ନା ନା।
ଟିକେ।
ଖାଇଲୁ।
ସମସ୍ତେ ଟିକେ ଟିକେରେ ସବୁ ସରିଗଲା।
ଇସୁ ତା ଚକୋଲେଟ।
ସିଏ ଠିକ ଖାଇଲେ।
କଣ ଖାଉଛି ଇସୁ?
ଇସୁ କଣ ଖାଉଛି?
ଚલો ଖାଇବା। ତୁମ ଯଦି ଫେସ୍ ପିମ୍ପଲ ବାହାରିଲା, ଗାଳି ବେଲେ ଅଲଗା ପ୍ରକାର ଫୋନରେ ପଡ଼ିବ ତମକୁ। ଆପଣ ମହିଷାସୁର ବଧ ଦେଖିଥିବେ, କିନ୍ତୁ ତାଠୁ ବି ଇଣ୍ଟରେଷ୍ଟିଂ ଅଛି ଆମର କେକ୍ ବଧ।
ରଖିଦେବା, ଏବେ ରଖିଦେବା। ତମେ ସ୍ପୁନ ଧର, ଚେସ୍ କରିବା। ଚାଲ ଚାଲ ଚାଲ, ୟେସ୍, ଚାଲ ଚାଲ ଚାଲ, ଯିବା।
ଏମାନେ ଏମିତି ଖାଉଛନ୍ତି ଦେଖନ୍ତୁ, ଯେମିତି ଜୀବନରେ ଫାର୍ଷ୍ଟ ଟାଇମ୍ କେକ୍ ପାଇଛନ୍ତି ଏମାନେ। ହେଲା।
ଖାଲି ମୋର ନାଁ ନେଲେ ବାହାନା ମତେ କଲେ ମୋର ବର୍ଥଡେ ବୋଲି।
ମୋ ଭାଉଜକୁ ଦେଖନ୍ତୁ, ଖାଲି ମୋତେ ଗୋଟେ ମାଧ୍ୟମ ବନେଇଦେଲେ ସେ କେକ୍ ଖାଇବେ ବୋଲି। ତେଣୁ ତାପରେ ସେ ଏନ୍ଜୟ ଭଲ କରୁଛନ୍ତି। କେକ୍ର ଅବସ୍ଥା ଦେଖନ୍ତୁ। ଭାଉଜ, ବ୍ରହ୍ମପୁରରେ କେତେ ଏନ୍ଜୟ କଲ?
ଆକ୍ଚୁଆଲି ମୋ ଆଈ ମରିଯାଇଥିଲେ, ତ ଆମେ ଟିକେ ଏନ୍ଜୟ ତ କରିନୁ, ବଟ୍ ଗୋଟେ ଚାନ୍ସ ମିଳିଲା ଗେଟ୍ ଟୁଗେଦର ହେବା ପାଇଁ ଫ୍ୟାମିଲି ସହିତ। ଅଜାର ଗାଁକୁ ଗଲୁ, ନୂଆ ନୂଆ ଜିନିଷ ଦେଖିଲୁ, କ୍ରିୟାକର୍ମ କେମିତି ହୁଏ ସେୟା ଶିଖିଲୁ। ଗୋଟେ
ଯୋଉ ଏକ୍ସପିରିଏନ୍ସଟା ଗେନ୍ କଲ, ସେଠି କୋଉଠି ୟୁଜ୍ କରିବ ତାକୁ?
ମୁଁ ଚାହୁଁନି କେବେ କୋଉଠି ୟୁଜ୍ ହଉ ବୋଲି। ଭଗବାନ କରନ୍ତୁ କେବେ ସେ ଏକ୍ସପିରିଏନ୍ସ କାହାକୁ ଦିଅନ୍ତୁ ନାହିଁ ୟୁଜ୍ କରିବା ପାଇଁ। ମୋ ଭାଉଜ ମୋତେ ରାନ୍ଧି ବାଢ଼ିକି ଖାଇବା ପାଇଁ ଦେଲେ, ମୁଁ ଶୋଇଥିବି, ସେ ଉଠିବେ, ମୋ ପାଇଁ ସବୁ ରାନ୍ଧି ବାଢ଼ିକି ମୋତେ ଦିଅନ୍ତି ଖାଇବା ପାଇଁ, ମୋତେ ଉଠେଇ ଦିଅନ୍ତି, ଖୁଆଇ ଦିଅନ୍ତି, ଡ୍ରେସ୍ ସବୁ ଆମର ଧୁଆ ଧୁଇ କରିଦିଅନ୍ତି।
ଭଗବାନ କରନ୍ତି ତମ ଲାଇଫ ତପୋଇ ଭଳିଆ ନ ହଉ। ଯୋଉ ଆରମ୍ଭରୁ ଲାଡ ପ୍ୟାର ମିଳିବ, ଲାଷ୍ଟକୁ ପୁରା ଗୁବ୍ବା ଅଲଗା ପ୍ରକାର ପଡ଼ିବ ଭାଉଜମାନଙ୍କ ପାଖରୁ।
ସେ ଖୁସିରେ ଭାଉଜଙ୍କୁ ଆଉ ଟିକେ
ପଟାଇ ମାନେ
ଟାର୍ଗେଟ୍ ଅଛି ଭାଉଜଙ୍କୁ ମଳା ମୋଟା କରିବା।
ଆଉ ଭାଉଜ, ଆପଣଙ୍କର ଲାଇଫ ଏବେ କେମିତି ଚାଲିଛି?
ମୋର ଲାଇଫ୍ ହେଲା ଏଇ ସପ୍ତାହରେ ଗୋଟେ ଜାଗାରେ, ନେକ୍ସଟ ସପ୍ତାହରେ ଆଉ ଗୋଟେ ଜାଗାରେ, ତାପର ସପ୍ତାହରେ ଆଉ ଗୋଟେ ଜାଗାରେ, ଏମିତି ଚାଲିଛି। ବାହାଘର ପରେ ମାନେ ଆମେ ମୁମ୍ବାଇ ଗଲୁ, ଦ୍ୱାରିକା ଟ୍ରିପ୍ ଯାଇଥିଲୁ। ମାନେ ଆଙ୍କ ଘରକୁ ମୁମ୍ବାଇ ଗଲା ପରେ ସେଠୁ ଦ୍ୱାରିକା, ତାପରେ ଅହମଦାବାଦ, ସୋମନାଥ ଏସବୁ ବୁଲିକି ଆସିଲୁ। ତାପରେ ଆସିଛୁ, ଆଇଙ୍କର ଏମିତି ଘଟଣା ହେଇଗଲା, ଏଇଠି ଗାଁକୁ ଯିବାକୁ ପଡ଼ିଲା। ପୁଣି ମୁଁ ଏବେ ବାହାରିକି ଯିବି ଆବୁଧାବି। ତ ଏମିତି ଚାଲିଛି ଆଉ।
ଆଉ ତ ସବୁଠୁ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଏହା ରହୁଛି, ରିସେଣ୍ଟଲି ମୁଁ ଯେଉଁ ଭାଗ୍ୟ ହାତରେ ଡୋରିରେ କରୁଛି, ସେଥିରେ ମୋ କ୍ୟାରେକ୍ଟରର ନାଁ ଅଛି ସନ୍ଦୀପ କ୍ୟାରେକ୍ଟର।
ତ ମୋର ନିକନେମ୍ ହେଉଛି ସିପୁ ଆଣ୍ଡ ଅବଭିୟସଲି ଭାଉଜଙ୍କ ସାନ ଭାଇ, ମତଲବ ଆମର ମା ଭାଉଜଙ୍କ ହଜବେଣ୍ଡଙ୍କ ନାମ ହେଉଛି ସିପୁ, ନିକନେମ୍ ଥିଲା। ଆଣ୍ଡ ତାଙ୍କ ଭଲ ନାମ ହେଉଛି ସନ୍ଦୀପ ଆଣ୍ଡ ମୋର କ୍ୟାରେକ୍ଟର ନାମ ହେଉଛି ସନ୍ଦୀପ। ତ ପ୍ରଥମେ ଯେତେବେଳେ ମୋତେ ସନ୍ଦୀପ ନାମ ମିଳିଲା, ମୁଁ କହିଲି ଆରେ ନାଇଁ, ଆ ପୂର୍ବରୁ ମୋତେ ଗୋଟେ ବଢ଼ିଆ ନାମ ମିଳିଥିଲା, ପ୍ରୟାସ ଫାଷ୍ଟ ମିଳିଥିଲା, ତାପରେ ବଣ୍ଟି ଓ ବରୁଣ ବିଶ୍ୱାଳ ମିଳିଥିଲା, ଭଲ ନାମଟା ମିଳିଥିଲା। ତ ସନ୍ଦୀପ ଗୋଟେ କ୍ୟାରେକ୍ଟର ମାନେ ମୋତେ ଇଏ ଲାଗୁନି। ତ ଭାଉଜ କହିଲେ, ଆରେ ତମେ ତାଙ୍କ ନାଁଟା ବି ସନ୍ଦୀପ, ତମ ନାଁ ବି ସନ୍ଦୀପ ହେଇଗଲା। ମୁଁ ଯାଉ, ଭାଉଜ ଗୋଟେ ରିଜନ୍ ଦେଇଦେଲ ମୋତେ ଏ ନାଁଟାକୁ ଭଲ ପାଇବା ଲାଗି। ମୁଁ ଭୁଲି ଯାଇଥିଲି ଯେ ତାଙ୍କ ନାଁ ସନ୍ଦୀପ ନୁହେଁ ବୋଲି, ସନ୍ଦୀପ ବୋଲି, ସରି, ମୁଁ କହିଲି ନୁହଁ ବୋଲି, କିଛି ବାହାରି ଯାଉଛି ପାଗଳାମିରେ।
ସେ ଟିକେ ଓଭରୱେଲ୍ମ ହେଇଯାଇଛନ୍ତି ତାଙ୍କ ବର୍ଥଡେ ଦେଖିକି, ପୁରା ଅନଏକ୍ସପେକ୍ଟେଡ ହେଇକି ପୁରା ଟିକେ
ତ ହଁ, ମୁଁ ବହୁତ ଖୁସି ହେଇଯାଇଛି ଯେ ମାନେ ଏ ବର୍ଥଡେ ସେଲିବ୍ରେସନଟା ଅନଏକ୍ସପେକ୍ଟେଡ ଥିଲା।
ଅନଏକ୍ସପେକ୍ଟେଡ ଥିଲା ତାଙ୍କର। ଆଡଭାନ୍ସ ହ୍ୟାପି ବର୍ଥଡେ ହେଲା ଆଜି।
ତ ଆଉ 2 ଡେଜ୍ ପରେ, ମତଲବ 17 ଅକ୍ଟୋବରକୁ ମୋ ବର୍ଥଡେ। ଆଗତୁରା କହିଦେଉଛି, ଗିଫ୍ଟ ଫିଫ୍ଟ କିଣିବା ପାଇଁ ବହୁତ ଟାଇମ୍ ମିଳିଯିବ ଆପଣମାନଙ୍କୁ। ଆଣ୍ଡ ଆଡ୍ରେସ୍ ବି ଯଦି ମାଗିବେ ମୁଁ ଦେଇଦେବି, ହେଲା ତ ପଠେଇଦେବେ ଗିଫ୍ଟ, ୱିଶ୍ କରିଦେବେ।
ଚକୋଲେଟ୍ କେକ୍ ଛଡ଼ା ଆଉ ଯୋଉ ବି କେକ୍ ଆଣ।
ନାଇଁ, ସେବେ ମୋ ଫେଭରେଟ୍ କେକ୍ ଆଣି, ପିସ୍ତା ବାଦାମ ଫେଭରେଟ୍ ଫ୍ଲେଭରର ନେଇକି ଆସିବେ।
ତମର ଫେଭରେଟ୍ ଚକୋଲେଟ୍ କେକ୍ ଥିଲା, ମାନେ କଣ ଥିଲା କହିଲ ସେଟା ପସନ୍ଦ ଲାଗେ ମତେ। ତ ଆମେ ଭାବିଲୁ କେତେ ଚକୋଲେଟ୍ କେକ୍ ଖିଆ ହେଇନଥିଲା, ତ ଭବେଶଙ୍କ ବର୍ଥଡେ ଆସୁଛି, ତ ଏଟାକୁ ୟୁଟିଲାଇଜ କରାଯାଉ।
ମୁଁ ଟ୍ରାଏ କରୁଛି ମୋ ଟିକେ ମୋଟାପା କମ୍ ଦେଖା ହେବା ପାଇଁ। ଆଣ୍ଡ ଏମାନେ ଏତେ ଖୋଇଛନ୍ତି ଆଜି, ଆଇଟମ୍ ତ ଆପଣମାନେ ଦେଖିଥିବେ, ଆଉ ତା ସହିତ ସେଲିବ୍ରେସନରେ ପୁଣି କେକ୍ ଫେକ୍ ଖୋଇଛନ୍ତି। ମୁଁ ଗୋଟେ ଦିନରେ ମୋଟା କରିକି ଛାଡ଼ିବେ, ମାନେ ଯେମିତି ଥାଏନି 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଯାଏ, ତ ଫ୍ୟାମିଲି ଗ୍ୟାଦରିଂରେ ସେୟା ହେଉଛି।
କେକ୍ କାଟିବ।
ବାଇ ଦ we, ଆମମାନେ ସବୁ ଏବେ ଭୁବନେଶ୍ୱର ହଂସପାଲରେ ଅଛେ।
ଏଇ ଆସିଲେ ଆମର
ଆଣ୍ଡ ଆଉ ଜଣେ ଆସିଗଲେ, ଇଏ ହେଲା ସୁପର ମହାଭାଉଜ, ମାନେ ବଡ଼ ମହାଭାଉଜ।
ହାଇ।
ତ କେମିତି ଲାଗୁଛି ମୋ ବ୍ଲଗ୍ରେ ଆସିକି ଆଉ ଥରେ?
ବହୁତ ବହୁତ ଭଲ ଲାଗୁଛି। ଯାହା ହଉ, ଆମେ ୟୁଟ୍ୟୁବରେ ଆସିବୁ ଏବେ।
ଆମେ ବି ସେଲିବ୍ରିଟି।
ୟେସ୍।
ତ ଆପଣମାନେ ବହୁତ ଦିନ ଧରିକି ମିସ୍ କରୁଥିଲେ ଯେ କୁଆଡ଼େ ଗଲେ ଦେଖିବେ, ଇଏ କରିବେ, ସେ କରିବେ, ସ୍ପେଶାଲି ଭାଉଜଙ୍କୁ। ଆଣ୍ଡ କମ୍ପ୍ଲେନ୍ କରୁଥିଲେ ଯେ ଆମେ କାହିଁକି ଭାଉଜଙ୍କ ସାଙ୍ଗରେ ଆସୁନେ। ତ ଆକ୍ଚୁଆଲି ଭାଉଜ ଆମ ସାଙ୍ଗରେ ଆସୁନାହାନ୍ତି, ସିଏ ତାଙ୍କର ମାନେ ଘୁମି ଘୁମି ସ୍ପେଶାଲି ବାହାରି ପଡ଼ୁଛନ୍ତି ପ୍ରତି ମାସ, କୋଉଠି ଡେଲି, କୋଉଠି ଏଠି, କୋଉଠି କାଶ୍ମୀର, କୋଉଠି ଇଏ। ତ ଲୋକଙ୍କୁ ଜୋର ଜୋରରେ ଭୋକ ଲାଗେ, ପୋଟି ଲାଗେ, ମୋ ଭାଉଜଙ୍କୁ ଘୁମି ଘୁମି ଲାଗେ, ତେଣୁ ସେ ବାହାରି ପଡ଼ନ୍ତି କୋଉଠି ବି ବୁଲିବା ପାଇଁ। ଆଉ ତାଙ୍କ ସହିତ କମ୍ପାନୀ ଦେଉଛନ୍ତି ତାଙ୍କ ଦି ଭାଉଜମାନେ।
ୟେସ୍।
ଆଣ୍ଡ ଯୋଉ ଜିନିଷ ଆମ ପୋଷ୍ଟାଲରେ ବି କହୁଛନ୍ତି ଯେ ବ୍ରହ୍ମପୁର ବାଲା ବହୁତ କମ୍ କାମ କରନ୍ତି, ବ୍ରହ୍ମପୁର ବାଲା ସତରେ ବହୁତ କମ୍ କାମ କରନ୍ତି।
ଓଇ ଏଇ ମାଡ଼ ବସିବ ଆଜି ଏଠି।
ଇଏ ସବୁ ବଢ଼ିଆ ବଢ଼ିଆ ସାଲାରୀ ପ୍ୟାକେଜ ପାଉଛନ୍ତି ଆଣ୍ଡ ଆରାମସେ ସବୁ ଏମିତି ଚୁଜ୍ କରି କରି ଗୋଟେ ଗୋଟେ ପ୍ରଫେସନାଲ ଜବ୍ କରିଛନ୍ତି। ତାଙ୍କୁ ବୁଲିବା ପାଇଁ ବଢ଼ିଆ ଟାଇମ୍ ମିଳୁଛି ଆଉ ଇନକମ୍ ବି ହେଉଛି, ବୁଲୁ ବି ଛନ୍ତି। ଆମମାନଙ୍କର କ'ଣ ଅଛି, ଆମର ସବୁ ଯୋଉ ପ୍ରଫେସନରେ ମୁଁ କାମ କରୁଛି ସେଥିରେ ଖଟିବା ପାଇଁ ପଡୁଛି, ତେଣୁ ଟିକେ ଜିଲସି ଫିଲ୍ ହେଉଛି।
ଆମେ ତୁମକୁ ଯୋଉ ଜେଲସି ହଉଛି, ଆଉ କଣ କରିବା, ଟିକେ ମ୍ୟାନେଜ କରିବାକୁ ପଡିବ।
ହଁ, ଆଉ ମାନେ ଲକି ତମମାନେ ଆଉ ଏକ୍ଜାକ୍ଟଲି। ଆଉ ମତେ ମତେ ଯାହା କହିବାର ଥିଲା ମୁଁ କହିଦେଲି।
ବଟ୍ ଆମେ ଲକି ଯେ ତମେ ଅଛ ଆମ ପାଖରେ।
ଆମେ ବି ୱେଟ୍ କରୁଛୁ ତମେ କେବେ ଆମ ସହିତ ବୁଲିବ ଆଉ ବ୍ଲଗ ବନେଇବ।
ବ୍ଲଗ ବନେଇବ, ୟେସ୍।
ଆଚ୍ଛା, ତ ତମମାନଙ୍କର ଏକ୍ସପିରିଏନ୍ସ କୁହ।
ୟେସ୍।
ପ୍ରଥମେ ଏ ଦି ଜଣ ଯୋଉ ଅଛନ୍ତି, ଏ ଦି ଜଣଙ୍କ ପାଟିରୁ କିଛି ଅ କି ବ ବାହାରୁ ନଥିଲା। ମୋ ଭାଉଜ ସବୁବେଳେ ସ୍ମାଇଲ୍ କରନ୍ତି, ତାଙ୍କର କିଛି ନାହିଁ।
ଓ କି ବୋ ଭାବୁନଥିଲା।
ତ ଆଜି କିଛି କହିବେ?
କଣ କହିବୁ? ହଁ, ଆକ୍ଚୁଆଲି ତମ ବର୍ଥଡେ ପ୍ଲାନ୍ ଟା ବହୁତ ଭଲ କରିଥିଲେ ତୁମର ମୋ ଭାଉଜ।
ହଁ, ମୋ ବର୍ଥଡେ ପ୍ଲାନ୍ର ଆଇଡ଼ିଆ କୋଉଠୁ ଆସିଲା, କେମିତି କ'ଣ ରହିଲା?
ସବୁ all credit goes to your ଭାଉଜ।
ଭାଉଜ ତ ମତେ
କେକ୍ ଆରେଞ୍ଜ କରିଛନ୍ତି ମା ଭାଉଜ ମାନେ।
ଆଚ୍ଛା, ତମମାନେ ଆଇଡ଼ିଆ କଲ ଯେ ତମେ ତ ଜାଣିଥିଲ ମୁଁ କେତିକି ସମୟରେ ରହିବି, କ'ଣ କରିବି, ତ କିଛି ଫିକ୍ସ ନଥିଲା ସେଇଥିରେ।
କାରଣ ଆମେ ଜାଣୁ ତମେ ଆସିଲେ ଆଉ ଯିବନି, କାରଣ ଆମେ ତମ ନେଚର ଜାଣିଛୁ।
ଆଚ୍ଛା, ଏତେ ଆରେ ବାପରେ,
ତମେ ଆମେ ଯିବାକୁ ବି ଦେଇନଥାନ୍ତୁ।
ତାପରେ ଆମକୁ ବି ଟିକେ କେକ୍ ଖାଇବାକୁ ଇଚ୍ଛା ହଉଥିଲା।
ମନ ଥିଲା, କେକ୍ ଖାଇନଥିଲୁ, କାରଣ ଆମେ ଟିକେ ଆମେ ଶୋକରେ ଥିଲୁ।
ସେଇଟା ମେନ୍ ରିଜନ୍।
ତ ଶୋକରେ ଥିଲୁ, ଆମେ ସାରିକି ଆସିଲୁ, ଟିକେ କେକ୍ ଖାଇବା ଇଚ୍ଛା ହେଲା। ଦେଖା ହେଲା ବର୍ଥଡେ କାହାର ପଡୁଛି, ଦେଖିଲେ ଭାବେଶଙ୍କର ବର୍ଥଡେ ପଡୁଛି, ସେ ଆସିଛନ୍ତି ତ ବଢିଆ ହେଇଛି, ଗୋଟେ କେକ୍ ନେଇଯିବା ଚାଲ, ତାଙ୍କ ନାଁରେ ଟିକେ କାଟିଦେବା, ଖାଇବି ଦେବା, ସିଏ ବି ଖୁସି, ଆମେ ବି ଖୁସି, ଦୋକାନ ବାଲା ବି ଏମିତି ବି ଖୁସି।
ବାସ୍ ବାସ୍। ତେଣୁ ସେଇଥିଲାଗି କୁହାହେଇଛି, ବ୍ରହ୍ମା ଯେତେବେଳେ ନାରୀଙ୍କୁ ବନେଇଦେଲେ, ସେ ବି ତାପରେ ଯାଇକି ବିଷ୍ଣୁଙ୍କ ପାଖରେ କହିଲେ, ଆଜ୍ଞା ହେ, ମୁଁ ବୁଝିପାରିଲିନି ମୁଁ କ'ଣଟା ବନେଇଦେଲି। ତ ଆଜି ଆଉ କ'ଣ ପ୍ଲାନିଂ ଅଛି? ଫିଲହାଲ ଭାଉଜ ଆଜି ବ୍ୟାକ୍ କରି ଯାଉଛନ୍ତି ମୁମ୍ବାଇ ଆଣ୍ଡ ସାନ ଭାଉଜ ଯାଉଛନ୍ତି ଡେଲି, ଡେଲି ଟୁ ଆବୁଧାବି ପଳେଇବେ ଆଣ୍ଡ
ଡେଲିରୁ ହଁ,
ସିଏ ପଳେଇବେ କେଉଁଝର କାଲି ତାଙ୍କର ଅଫିସକୁ।
ସିଏ ବି କେଉଁଝର ପଳେଇବେ। ବଢ଼ିଆ। ଆଣ୍ଡ ମୁଁ ଆଜି ବାଲେଶ୍ୱର ରିଟର୍ନ ଯାଉଛି। ତେଣୁ ଆମମାନେ ତା ପୂର୍ବରୁ ଗୋଟେ ସର୍ଟ ଟର୍ମ ମିଟ୍ ହେଇଗଲା ଆମମାନଙ୍କର।
ଗେଟ୍ ଟୁଗେଦର ଗୋଟେ ହେଇଗଲା ଆଉ।
ଆଣ୍ଡ ଭାଉଜଙ୍କ ମାମୁଁ ବି ଆସିଥିଲେ, ସେ ବି ପଳେଇଲେ ଏବେ ଜଷ୍ଟ। ୟୁଟ୍ୟୁବରେ ତମମାନଙ୍କୁ ବହୁତ ମାନେ ବହୁତ ସାଙ୍ଗ ଆମମାନଙ୍କର ଯେଉଁମାନେ ଥିଲେ ଦେଖିଥିଲେ, ବହୁତ ଭଲ ପାଇବା ଦେଇଥିଲେ, ତ ତାଙ୍କୁ ଟିକେ Thank you, love you କହିଦିଅ।
ସେଲ୍ଫି ନେଇଯାଅ ତମ ତମେ।
ହଁ, thanks to all and
okay, ଯେହେତୁ ଆମ ଭିଡ଼ିଓ ଦେଖିଲେ, ଏତେ ଲାଇକ୍ ହେଲା, ବହୁତ ଭଲ ଲାଗିଲା।
ଲାଇକ୍ ହେଲା।
ଆଉ ଏ ଭିଡ଼ିଓଟା ବି ସେତିକି ଲାଇକ୍ ହେଇଯାଉ।
ହଁ, ତ ବହୁତ ମଜା ଲାଗିବ ଆମକୁ।
ଆଚ୍ଛା।
ଆଉ ଯୋଉମାନେ ଦେଖିନାହାନ୍ତି ସେ ଭିଡ଼ିଓ, ସେଟା ବି ଦେଖିଦିଅନ୍ତୁ।
ଏଇ ସେ ଲିଙ୍କରେ ଦେଇଦେବେ, ଡେସ୍କ୍ରିପସନରେ ଲିଙ୍କ ଦେଇଦେବେ।
ଆଚ୍ଛା।
ଆମେ ଟ୍ରାଏ କରୁଛୁ ନୂଆ ନୂଆ ତାଙ୍କୁ ହେଲ୍ପ କରିବା ପାଇଁ।
ହଁ।
Keep watching, keep loving.
ହୁଁ।
ତ ଲାଷ୍ଟ ମେସେଜ କ'ଣ ଦେବ? And actually part of joke ମୁଁ କହୁଥିଲି ଯେ ଏମିତି ସେମିତି, ବଟ୍ ଏମାନଙ୍କର ଆକ୍ଚୁଆଲି ପ୍ରାଇଭେଟ୍ ସେକ୍ଟର ଜବ୍, ମତଲବ ସାଲାରୀ ଥିଲେ ବି ମୁଣ୍ଡ ଫଟା ଖଟଣି ଥାଏ ଆଣ୍ଡ କାମ ହାତରେ ଥାଏନି, ଏଠି ଥାଏ।
ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍।
ଆଣ୍ଡ ହଁ, ତାଙ୍କର ଗଭର୍ଣ୍ଣମେଣ୍ଟ ହଁ, ସିଏ obviously doctor.
କିନ୍ତୁ ବହୁତ ରେସ୍ପେକ୍ଟେଡ ଜବ୍। Always
ଆରେ ଏଇଟା ତାପରେ ଫ୍ରେମ୍ କଣ, ଡକ୍ଟରଙ୍କୁ ଟିକେ ଫ୍ରେମ୍ କଣ।
ଆଣ୍ଡ କ'ଣ second god obviously, definitely.
Thank you.
And ସବୁଠୁ ବଢ଼ିଆ ଜିନିଷ ହେଉଛି, ଯେବେଠୁ ଏ ଭାଉଜ ଆମର ଆସିଛନ୍ତି, ଘରେ କାହାକୁ କିଛି ବି ପ୍ରୋବ୍ଲେମ୍ ହେଲା ବେଳକୁ ମୋ ଭାଉଜ କହୁଛନ୍ତି, ସ୍କ୍ରିନସଟ୍ରେ ପଠାଅ, ସ୍କ୍ରିନସଟ୍ ପଠାଅ, ପ୍ରେସକ୍ରିପସନ୍ର ଫଟୋ ପଠାଅ, ଯେ ଏକ୍ସରେର ଫଟୋ ପଠାଅ, ମେଡ଼ିସିନର ଫଟୋ ପଠାଅ। ମୁଁ ସାଙ୍ଗେ ସାଙ୍ଗେ କନଫର୍ମ କରିକି ତୁମକୁ ପଠାଉଛି। ତ ସାଙ୍ଗେ ସାଙ୍ଗେ ମେସେଜ ଯାଉଛି ଭାଉଜଙ୍କ ପାଖକୁ, ସିଏ କନଫର୍ମ କରିକି କହୁଛନ୍ତି ଏଥିରେ ଡରିବାର କିଛି ନାହିଁ, ସେଥିରେ ଏଇଟା ହେବାର କିଛି ନାହିଁ। ତାପରେ ଆମେ ରିଲାକ୍ସ ହେଇଯାଉଛେ। ତେଣୁ thank you.
ବହୁତ ହଇରାଣ କରୁଛୁ ବଡ଼ ଭାଉଜକୁ।
ହଁ, ମତେ ବି ବହୁତ ଖୁସି ଲାଗୁଛି ଯେ ମତେ କିଛି ଗୋଟେ ପ୍ରେସକ୍ରିପସନ କିଏ ଗୋଟେ ପଚାରି ଦଉଛି ଆଉ ମୁଁ ତାଙ୍କର ସଲ୍ୟୁସନ କାଢି ଦଉଛି, ତ ମତେ ବହୁତ ଖୁସି ଲାଗୁଛି।
Family doctor.
ତ ଆପଣମାନେ ବି କନସଲ୍ଟ କରିପାରିବେ। କେଉଁଠି, କେଉଁଝରରେ କେଉଁ ହସ୍ପିଟାଲଟା ରହୁଛି?
ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ, ସମସ୍ତେ ଆସିପାରିବେ ଗଭର୍ଣ୍ଣମେଣ୍ଟ।
କେଉଁଝରରେ ଗଭର୍ଣ୍ଣମେଣ୍ଟ।
ଜ୍ୱର ହଉ କି କାଶ ହଉ, ଝାଡ଼ା ହଉ କି ବାନ୍ତି ହଉ, ପ୍ଲିଜ ଯାଆନ୍ତୁ କେଉଁଝର ମେଡିକାଲ କଲେଜ।
ଭିଜିଟିଂ ଚାର୍ଜେସ୍ ଫ୍ରି ଅଛି।
ଅଧ ରାତିରେ ହେଲେ ବି ଯାଆନ୍ତୁ।
ପାର୍ଟ ଅଫ୍ ଜୋକ୍, ବଟ୍ ଆପଣ ମାନେ ଯେବେ ବି କୌଣସି ପ୍ରୋବ୍ଲେମରେ ରହୁଛନ୍ତି କି କୌଣସି ସମସ୍ୟାରେ ଅଛନ୍ତି, ସ୍ପେଶାଲି କେଉଁଝରରେ ଆଭେଲେବଲ୍ ରହୁଛନ୍ତି ସେ ଆଣ୍ଡ ତାଙ୍କ ଡ୍ୟୁଟି ଆୱାରରେ ବି ଆସିବା ଦରକାର, ବଟ୍ ସେ ଆସିଯିବେ, ତାଙ୍କର ଏମିତି ଥାଏ।
Always present in Keonjhar. Bhubaneswar, Brahmapur, everywhere.
ତ ଆଜିଠୁ ହଁ, କମେଣ୍ଟ ବକ୍ସରେ ଆପଣଙ୍କର କ'ଣ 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 ପ୍ରୋବ୍ଲେମ୍ ଅଛି ଆମକୁ ପଠେଇବେ, ଆମେ ଡେଫିନେଟଲି ବୁଝିକି ଆର ସଲ୍ୟୁସନ୍ ଆପଣଙ୍କୁ ଦେବୁ। ଆଣ୍ଡ ଏଇଟା ସ୍ପେଶାଲ ଆଜିକା ଭିଡ଼ିଓ ଦେଖିବାର ମତଲବ ଗୋଟେ ଭ୍ୟାଲୁଏବୁଲ୍ ଜିନିଷ ଆପଣମାନଙ୍କ ପାଇଁ।
ଯଦି ଆପଣଙ୍କୁ ଆହୁରି ଡିଟେଲ ଦରକାର, ପ୍ରେସକ୍ରିପସନର ସ୍କ୍ରିନଶଟ ବି ପଠେଇ ପାରିବେ।
ଆଚ୍ଛା।
ଆଉ ଯାହା
ଆଣ୍ଡ ମେଡ଼ିସିନ ବଗେରା ବି ଆମମାନେ ସଜେଷ୍ଟ କରିଦେବୁ।
କରିଦେବା।
ଆଚ୍ଛା, କେଉଁ ସେକ୍ଟରରେ ପଚାରି ପାରିବେ? ଏନିଥିଙ୍ଗ ମେଡ଼ିସିନରେ ରହୁଛି ନା?
କମ୍ୟୁନିଟି ମେଡିସିନ। ଯୋଉଟା ବି ପଚାରିଲେ।
ତ ଯାହାର ଯେଉଁ ପ୍ରୋବ୍ଲେମ୍ ରହିଛି, ସେଥିପାଇଁ ଆପଣ କମେଣ୍ଟରେ ଡେଫିନେଟଲି ପଚାରିବା ପାଇଁ। ତ ଆଜି ପାଇଁ ଆଜି ମାନେ ସେଇଟା ରହିଲା ଆପଣମାନଙ୍କ ପାଇଁ ଅଫର୍। ଯାହା ବି ରହିବ, ଆମେ ଡେଫିନେଟଲି ବୁଝିକି ତାର ମେଡ଼ିସିନ ଇଏ ଦେବୁ। ଆଣ୍ଡ ସିଏ ବି କମେଣ୍ଟ ପଢ଼ୁଛନ୍ତି, ଡେଫିନେଟଲି କମେଣ୍ଟ ପଢ଼ୁଛନ୍ତି, ତ ସେ ରିପ୍ଲାଏ କରିଦେବେ ସେଥିରେ। Okay, thank you. YouTube video related ଝିଅଙ୍କ ଏକ୍ସାଇଟମେଣ୍ଟ ଭର୍ସେସ୍ ପୁଅଙ୍କ ଏକ୍ସାଇଟମେଣ୍ଟ। ଆଣ୍ଡ ଏ ଭାଇ ଆମର ଟୋଟାଲି ଭିଡ଼ିଓ ଆଗକୁ ଆସୁନାହାନ୍ତି, ଆସିକି ଆରାମସେ ଶୋଇଯାଇଛନ୍ତି।
ଆହୁରି ଖୁସିରେ ଶୋଇଯାଉଛନ୍ତି।
ହଁ, ପୁଅଙ୍କ ପାଇଁ ଜୀବନ ସବୁଠୁ ବଡ଼ ସୁଖ ବୋଧେ ହେଉଛି ଶୋଇବା।
ହଉଛି ପୁଅଙ୍କ ପାଇଁ ସବୁଠୁ ବଡ଼ ସୁଖ।
ଉଠିବନି ଆଜି?
ସେଟା ଭାବେ ବାହା ହେଲା ପରେ ଜାଣିଦେବେ।
ଆଗରୁ ଶୋଉନଥିଲ କି? ଆଗରୁ ଶୋଉନଥିଲ?
ଏଇଟା ବି।
ଦେଖନ୍ତୁ ଭାଇ ଭାଉଜଙ୍କର ନୋକଝୋକ।
ହଁ, କ୍ୟୁଟ୍ ନୋକଝୋକ। ଯଦି ନ ବି ଲାଗୁଛି, ତାହେଲେ ଭାବିଦେବେ କ୍ୟୁଟ୍ ବୋଲି।
ଭାବିବାରେ କ'ଣ ଅଛି? ଯାହା ବି ଭାବି ଦେଇପାରିବେ ଗୋଟେ। ଉଠିବ ନା ନାଇଁ?
ନାଇଁ।
ଯିବେନି କି ଆମେ?
ଯିବା, ଚାଲୁନା, ରେଡି ହଉନା।
We are ready always.
ତ ବ୍ୟାଗ୍ ପତ୍ର ବାହାର କର।
ସେମାନେ ଅଲରେଡ଼ି ବ୍ଲଗ୍ରେ ଆସିବେ ବୋଲି ଅଧଘଣ୍ଟେ 40 ମିନିଟ୍ ହେଲାଣି ରେଡ଼ି ହେଉଥିଲେ। ମୁଁ ପୋଲ୍ ଖୋଲି ଦେଉଛି। ଆଣ୍ଡ ଭାଉଜକୁ ସ୍ପେଶାଲି, ସେ ମାନେ ମୁହଁ ଦେଖାଉନଥିଲେ ସେତେବେଳଠୁ, ଏବେ ସେ ରେଡ଼ି ହେଇଗଲା ପରେ ଆସିକି ବଜାଉଛନ୍ତି କ୍ୟାମେରା ଆଗରେ।
ମାଡ଼ ଖାଇବ।
ମାଡ଼ ଖାଇବ।
ବ୍ଲଗ ସାମ୍ନାରେ ମାଡ଼ ଖାଇବ ଚାହୁଁଛ କି?
ଇଏ ବ୍ଲଗରେ ମାଡ଼ ଖାଇବାର ତ।
ନାରୀ ମୋର୍ଚ୍ଚା ପୁରା ଆସିକି ପହଞ୍ଚିଯିବେ ବ୍ଲଗ୍ରେ ଯଦି ଥରେ ଭାଇରାଲ ହେଲା।
ଏଇଟା ହଉଛି ବୋଲି ସେ ଭାଇରାଲ, ସେ ଭାଇରାଲ।
ତାପରେ ବାହାରିବ ନ୍ୟୁଜ୍ରେ ଆଡ୍ ବାହାରିବ ଯେ ବ୍ଲଗ୍ରେ ମାଡ଼ ମାରି ଯୁବକ ହଟହଟା। ଛୁଆ ସବୁ ଚକୋଲେଟ୍ କାହାର?
ଚକୋଲେଟ୍ ଖାଇକି
ଏ ଚକୋଲେଟ୍ କାହାର? ଫ୍ୟାନଟା ବନ୍ଦ କରିଦିଅ, ଶୁଭିବ କହି।
ପାଖି ପାଖି ଧର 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 ଧର।
କହିଦିଅ, ଚକୋଲେଟ୍ ଯା କାହାର?
ଖୋଲି ଦିଅ, ଖୋଲି ଦିଅ।
ଖୋଲି ଦିଅ। ଖାଇବ କି ତମେ? ଖୋଲି ଦିଅ। ହଁ, ଖାଇବ? ଏଇଟା କୋଉଠି ଅଛି ଥିଲା?
ଏଇଟା ଦେଖିବ।
ହାତ ବାଢୁଛି।
କିଏ କହୁଛି ଏଇଟା?
ଏଇଟା କିଏ କହୁଛି? ଇସ୍। ଦିଟା ଚକୋଲେଟ୍।
ଏଇଟା ମୁଁ ନଉଛି।
କୋଉଟା ଆଗେ ଖାଇବ?
ଏଇଟା ଦାଚି ନେବେ କି?
ରଖିଦା ଲାଗିବ ସେଇଟା।
ଇସୁର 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 ନିଅ।
छोटा छोटा प्यार ଦେଖି ଆସ।
ଗାଗା ଗାଗା ବୟ, ଗାଗା ବୟ।
ଗାଗା ଟାଇମ୍ ହେଲା କି ଏବେ?
ନାଇଁ।
ସେ କେମିତି ପଛ ଘୁଞ୍ଚିଆ ମାରୁଛି ଦେଖ ଏ।
ଜନ୍ମାଷ୍ଟମୀ ସରିଗଲା, ଆସ।
ଆଉ ନାହିଁ ଏଥର, ଆଉ ତମେ କାହ୍ନା ଏବେ ନାହିଁ।
ନାଇଁ ନାଇଁ, ପଛକୁ ନାଇଁ, ଆସ।
ସେ ପଛକୁ ପୁରା କିଚେନ୍ ଯାଇ ପଳେଇଲାଣି।
ତାକୁ ରିଭର୍ସ ପକେଇନେ ଭଲ ନା, ଚାଲି ଚାଲିକି ଆସିବ ଆଗକୁ।
ଆଗକୁ ପଳା।
ଏ ଆଉ ଯାଉଛି। ସେ ପୁରା ତାଳ ଦଉଛି।
ନାଇଁ, ସେମିତି କରନି।
କାନ୍ଦିଯିବ ସେଟା।
କାନ୍ଦିବ, ମୁଁ କାନ୍ଦିବ। ରଖିଦିଅ ସେଠି, ଗେଲ କରିଦିଅ ତାକୁ, ଗେଲ କରି ରଖିଦିଅ। ହଁ, ରଖିଦିଅ, ରଖିଦିଅ ସେଠି। ଏପଟେ ମୁହଁ ବୁଲେଇଲ ତାର।
ଛୁଆ କାଇଁ, ଛୁଆ କାଇଁ? ହେଇ ତ।
ଲୁଚି ଯାଅ, ଲୁଚି ଯାଅ।
ଲୁଚି ଯା, ଲୁଚି ଯାଅ। ଏରେ ଏପଟୁ ଦେଖାଇଲୁ। ଉ ଲେ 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 ଲେ, S S S S S A.
କଣ ହେଲା, କଣ ହେଲା? କୋଉଠି ମାଡ଼ ବାଜିଲା? କୋଉଠି ମାଡ଼ ବାଜିଲା? ଏଠି ମାଡ଼ ବାଜିଲା ନା? କାଟିଲା ନା ତମକୁ ଜୋର ଜୋର ସେ? ସେମିତି ହୁଅନି ଆଉ ତମେ।
छुआ गाइलो संदेश आते हैं, हमें तड़पाते हैं।
ଧୀରେ ଧୀରେ ଧୀରେ।
ତ ଆପଣ ଯାହାକୁ ମୋ ଭାଉଜଙ୍କ ଛୁଆ ବୋଲି ଭାବୁଛନ୍ତି, ସେ ଏକ୍ଜାକ୍ଟଲି ମୋ ଭାଉଜଙ୍କ ଛୁଆ ନୁହେଁ। ତ ସେ ହେଉଛନ୍ତି ମହାଭାଉଜଙ୍କ ପୁତୁରା, ପୁତୁରା, ରାଇଟ୍?
ହଁ।
ଇଏ ହେଲା ପୁତୁଲା, ଇଏ ହେଲେ ମହାଭାଉଜଙ୍କ ବାପା ଆଣ୍ଡ ଭାଉଜ ଯାହା। ଆଣ୍ଡ ଅବଭିୟସଲି ଡେଫିନେଟଲି ଗୋଟେ ଝିଅକୁ ଆଜିକାଲିକା ଟାଇମ୍ରେ ଗୋଟେ ୱେଲ୍ ଏଷ୍ଟାବ୍ଲିଶ, ତାଙ୍କ ଦୁଇଟା ଯାକ ଝିଅ ୱେଲ୍ ଏଷ୍ଟାବ୍ଲିଶ, ତେଣୁ ଗୋଟେ ବାପର ବହୁତ ମତଲବ କ'ଣ ଡେଡିକେସନ୍ ଥାଏ ଗୋଟେ ଝିଅକୁ ଏଷ୍ଟାବ୍ଲିଶ କରିବା, ଇଏ କରିବା। ଆଣ୍ଡ ପ୍ରାଉଡ଼ ଫିଲ୍ ମୁଁ ବି କରୁଛି ଯେ ଅଙ୍କଲ ସେଇଭଳିଆ ଇଏରେ ଆସିଛନ୍ତି, ଯିଏକି ଦୁଇଟା ଝିଅଙ୍କୁ ଆଣିକି ଦୁଇ ଜଣ ଭଲ ଭଲ ପ୍ରଫେସନରେ ଡେଫିନେଟଲି ରହିଛନ୍ତି।
Thank you to God also. ସେ ଥିବା ଲାଗି ଆମେ ଏତେ ଦୂର ଆସିପାରିଲୁ ଆଉ ବାବାଙ୍କର ବହୁତ ସପୋର୍ଟ ଅଛି।
ଏକ୍ଜାକ୍ଟଲି। ଭାଉଜ ଜବରଦସ୍ତ ହାତରେ ଠୁସିଲେଣି, ତାପରେ ଆଉ ଜଣେ ମା ଭାଉଜ ଆସିଲେ, ପୁଣି ଦୟା ଲାଗେ।
ଆମ ଖଡ଼ଙ୍ଗା ଫ୍ୟାମିଲି ତରଫରୁ ଦେବାର ଅଛି ନା?
ନା, ନର୍ମାଲି ବହୁତ ଲୋକ ଖୁସି ହୁଅନ୍ତି, ମୁଁ ବି ମନେ ମନେ ବହୁତ ଖୁସି ହଉଛି ଭିତର ପଟେ, କିନ୍ତୁ ସାମ୍ନା ପଟେ ମନା କରିବାର ଅଛି, ଜେନୁଇନଲି ମନା କରିବାର ଅଛି। ବହୁତ ମିଳିଲାଣି ଭାଉଜ। ନାଇଁ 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 ନା ନା, ଆରେ।
ଟିକେ ଆଜି ଗଣିଲ ହେ, କେତେ ତମର ଆଜି ମାଲାମାଲ ପାର୍ଟି ହେଲା ଆଜି?
ଟୋଟାଲ ଦେଖିଦବା ଆଉ। ଇଏ ଦେନ୍ ଇଏ ରହିଲା ଭାଉଜଙ୍କର ପୁରା ବଣ୍ଡଲ, ଦେନ୍ ପୁଣି ଅଙ୍କଲଙ୍କ ତରଫରୁ ଇଏ। ତ ଟୋଟାଲି ପୁରା ମତଲବ ମାଲାମାଲ ୱିକଲି ମୁଭିର ପାର୍ଟ 2 ବାହାରି ପଡ଼ିଛି ଆଜି ମୋର। ଆଉ କେତେ ହେଇଗଲା?
ମା ଭାଉଜ ଟିକେ ଗଣି ଦିଅ ତାଙ୍କର।
ଆଉ ସେ ଦେବେନି ଏବେ ଆମକୁ।
ହେଇଗଲା। ଆରେ 5 ଅଛି ପୁରା, 5000।
ଗୋଟେ କାମ କର।
ହଁ, ନେଇଯାଅ।
ପଇସା ପତ୍ର ବାଣ୍ଟା ହଉଛି କି?
ହଁ।
ଦିଅ।
ନେକ୍ସଟ ଟାଇମ୍ ମୋ ବର୍ଥଡେ ସମସ୍ତେ ଆସ।
ନାଇଁ, ଆଉ ବେଶୀ ଦେଖେଇବିନି କ'ଣ ମିଳୁଛି, ପୁଣି ଲୁଟପାଟ ହେଇଯିବ। ମୁଁ ଜାଗାରେ ଯାଉଛି।
ଇସୁ ଗାଡ଼ି ଚାଲେ।
ନେକ୍ସଟ ଟାଇମ୍ ମୋ ବର୍ଥଡେ ସମସ୍ତେ ଆସ।
ତ ଆଜି ସ୍ପେଶାଲ ଟ୍ରିଟ୍ ପାଇଁ ଏତିକି ଆଇଟମ୍ ହେଇଛି। ହଁ।
ହଁ, ତମେ ବଢିଆ, ମୋ କାମଟା ତୁମେ କରିଦବ। Well done.
ଆରେ ଖାଇବା ଅଧା ପଡ଼ା ହେଇଛି।
ଆରେ ମୋର ଫେଭରେଟ୍ ସବୁ ହେଇଛି ଆଜି।
ଆଚ୍ଛା।
ତାପରେ ଯାଇକି ତମର ବାବାଙ୍କର ସେଠି।
ଟୋଟାଲ ଆଇଟମ୍ ଆଜି ଆମର ଏତିକି ହେଇଛି, ଦାୱତ ପୁରା।
ମୋର କୋଉଠି ଯିବ? ଆଇଁଷ ଖାଲି ଆମ ପାଟି ଖାଲି ଖାଉଛେ ନାଇଁ?
ଭାଉଜ।
ନାନୀ ବି ଖାଉନାହାନ୍ତି।
ଆଉ ଦାୱତ ବିଷୟରେ କ'ଣ କହିବ?
ବଢ଼ିଆ ଲାଗିଲା ଆଜିର ଖାଇବାଟା, ବହୁତ ଟେଷ୍ଟି ଦେଖାଯାଉଛି। ଖାଇବାଟା ଭଲ ହେଇଥିବ।
ତମେ ରୋଷେଇ କରୁଛ କି ଏତେ ତାରିଫ କରି ହଉଛ?
ଭାଉଜ କରିଛନ୍ତି, କରିବାକୁ ପଡ଼ିବ।
ତମେ ଆସୁନ।
ଇଏ ହେଲେ ଆମ ମହାଭାଉଜ। ଖଟାର କମିଥିଲା, ଖଟା ଆସିଗଲା ନା, ଖଜୁର ଖଟା।
ଏଇ ଆମର ହେଇଯିବନି ଭାଉଜ?
ଆଜି ହେଇଯିବ, ହେଇଯିବ, ଏତିକିରେ ହେଇଯିବ।
ଆମେ
ଖାଇବା ଲୋକ ଇଏ।
ହଁ, ମୁଁ ଅଛି।